ଦେଓବନ୍ଦ ଗ୍ରାମରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ବଳଭଦ୍ର ଝଙ୍କାରଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଓବନ୍ଦ ଗ୍ରାମରେ ଲଘୁଚାପ ବର୍ଷା ଯୋଗୁଁ ବଳଭଦ୍ର ଝଙ୍କାରଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତୁରନ୍ତ ସରକାରୀ ସାହାଯ୍ୟ ପାଇଁ ବଳଭଦ୍ର ଝଙ୍କାର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସରକାରଙ୍କୁ ପ୍ରାର୍ଥନା କରିଛନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେଲେ ବଳଭଦ୍ର ଝଙ୍କାର ଉପକୃତ ହେବେ ବୋଲି କହିଛନ୍ତି। ବର୍ତ୍ତମାନର ବଡ଼ ଖବର, ଦେଓବନ୍ଦ ଗ୍ରାମର ଲଘୁଚାପ ବର୍ଷା ଯୋଗୁଁ ବଳଭଦ୍ର ଝଙ୍କାରଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପଦ୍ମନାଗଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।